ପୌର ନିର୍ବାଚନ ପାଇଁ ଆଉ 2 ଦିନ ବାକି ଥିବା ବେଳେ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। କଟକର 51 ନମ୍ବର ୱାର୍ଡର ବିଜେପି ପ୍ରାର୍ଥୀ ରାକେଶ ସ୍ୱାଇଁ ଆଜି ରୋଡ୍ ଶୋ କରିଛନ୍ତି। ରୋଡ୍ ଶୋରେ ବିଜେପିର ଷ୍ଟାର ପ୍ରଚାରକ ଅଭିନେତ୍ରୀ ବିଦୁସ୍ମିତା ନିଜ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ଏକ ସ୍ୱତନ୍ତ୍ର ଯାନରେ ୱାର୍ଡର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ରୋଡ୍ ଶୋ କରିଥିଲେ ବିଜେପିର ଦଳୀୟ କର୍ମୀ ଓ ନେତା। ଏହାସହ ବାଇକ୍ରେ ଶହ ଶହ ବିଜେପି କର୍ମୀ ସାମିଲ ହୋଇଥିଲେ। ପ୍ରାର୍ଥୀଙ୍କ ସହ ମାହାଙ୍ଗାର ବିଜେପି ନେତା ଶାରଦା ପ୍ରଧାନ ମଧ୍ୟ ସାମିଲ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନକଲ୍ୟାଣ ଯୋଜନାକୁ କାର୍ଯ୍ୟକାରୀ କରାଯାଇ ଜନସାଧାରଣଙ୍କ ନିକଟରେ ପହଞ୍ଚା ଯାଇପାରିଛି। ତେବେ ୱାର୍ଡରେ ବହୁ ବିକାଶମୂଳକ କାର୍ଯ୍ୟ ବାକି ରହିଛି, ସେସବୁକୁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ ଭାବରେ ପ୍ରାର୍ଥୀ କହିଛନ୍ତି। ତେବେ ଭାରତୀୟ ଜନତା ପାର୍ଟି ପ୍ରତି ବିପୁଳ ସମର୍ଥନ ରହିଥିବା କହିଛନ୍ତି ବିଜେପି ନେତା।
ନିର୍ବାଚନ ପ୍ରଚାର ବହୁତ ବଢ଼ିଆ ରହିଛି। ମୋ ସହିତ ଅପା ଅଛନ୍ତି, ବିଦୁସ୍ମିତା ଅପା ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି। ଆଉ ୱାର୍ଡ଼ବାସୀଙ୍କର ଆଶୀର୍ବାଦ ସଦା ସର୍ବଦା ମୋ ଉପରେ ଅଛି। ନାଇଁ, ସେମାନେ ତ ଭୋଟ ବେକା ଯାହା କରୁଛନ୍ତି, ମୁଁ ଘରଠୁ ଘର ବୁଲି ମାଆମାନଙ୍କ ଆଶୀର୍ବାଦ ନେଉଛି। ଆଉ ଏଠି ଭାଇମାନଙ୍କ, ବଡ଼ ଭାଇ ସାନ ଭାଇମାନଙ୍କର ବହୁତ ଭଲ ପାଇବା ମୋ ପ୍ରତି ରହିଛି।
ମୁଁ ଗୋଟେ ଅଦ୍ଭୁତ ଏଇଠି ସମର୍ଥନ ଦେଖୁଛି, ସେଇଟା ବ୍ୟକ୍ତିଗତ ହିସାବରେ ଚନ୍ଦୁ ଭାଇକୁ। ପ୍ରତ୍ୟେକ ଜାଗାରେ ମା ମାଉସୀମାନେ ଖରାବେଳେ ଯେଉଁଠି ଘର ଭିତରେ ରହିବା କଥା, ବାହାରକୁ ଆସିକି ସମର୍ଥନ ଜଣାଉଛନ୍ତି, ସମସ୍ତେ ଆଶୀର୍ବାଦ କରୁଛନ୍ତି। ତ ଏଠି ଏଇ ବହୁତ ଜାଗାରେ ବୁଲିଲା ପରେ ମୁଁ ଆଜି ଗୋଟେ ଅଦ୍ଭୁତ ସମର୍ଥନ ଭାଇକୁ ଦେଖୁଛି। ତ ନିଶ୍ଚୟ ପଦ୍ମଫୁଲ ଫୁଟିବ ଏଠି, ବହୁତ ଲୋକଙ୍କ ସମର୍ଥନ ଅଛି। କୋଭିଡ଼ ଟାଇମ୍ରେ ଯେଉଁ ଗୋଟେ ଯୁବକ ହିସାବରେ ସେ ପ୍ରତ୍ୟେକ ଲୋକଙ୍କ ପାଖରେ ସେବା କରିଛନ୍ତି, ସେ ସେବାଟା ମୁଁ ଆଜି ଦେଖିପାରୁଛି ପ୍ରତ୍ୟେକ ୱାର୍ଡ଼ରେ ବୁଲି ବୁଲି କି ଘର ଘର ଗାଁ ଗାଁ ବୁଲୁଛୁ ଆମେମାନେ। ତ ଭାଇ ଚନ୍ଦୁ ଭାଇ ଏଠି ପଦ୍ମଫୁଲ ଫୁଟେଇକି ନିଶ୍ଚୟ ଯିବ, ଭାରତୀୟ ଜନତା ପାର୍ଟି ଜିତିକିରି ହିଁ ଯିବ।
କଟକ ସହରରେ ଏ ଯେଉଁ ନିର୍ବାଚନ ଚାଲିଛି, ଏଠି ଦୁର୍ନୀତି ବିରୁଦ୍ଧରେ କଟକର ଜନସାଧାରଣ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବେ। ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଏ କଟକ ସହର ଶାସନ କରୁଛି, କର୍ପୋରେସନ ନିର୍ବାଚନ ହେଉ କି ସାଧାରଣ ନିର୍ବାଚନ ହେଉ। କିନ୍ତୁ ଆମେ ଯେଉଁ 5 କିଲୋମିଟର ଆଜି ବୁଲିଲୁ, ଏଠିକାର ବିଭିନ୍ନ ପ୍ରକାର ସମସ୍ୟା ଅଛି। ବିଶେଷ କରି ଏଠି ଗମନାଗମନର ଭୟଙ୍କର ଅସୁବିଧା ରହିଛି। କଟକ ଏକ ଭାଇଚାରାର ସହର। ଏ ସହର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆଗାମୀ ନିର୍ବାଚନରେ ଯିବ ଏବଂ ବିଶେଷ କରି ଏଇ ଯେଉଁ 51 ନମ୍ବର ୱାର୍ଡ଼, ଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ। ଯାହା ଆଜି ମା ମାଉସୀମାନଙ୍କର, ଯୁବକମାନଙ୍କର, ମହିଳାମାନଙ୍କର, ବୁଦ୍ଧିଜୀବୀମାନଙ୍କର, ମୁରବୀମାନଙ୍କର ଯାହା ଆଗ୍ରହ ପ୍ରକାଶ କରି ଯେଉଁ ଭଳିଆ ସାହାଯ୍ୟ ସହଯୋଗ ରହିଛି, ନିଶ୍ଚିତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏଥର 51 ନମ୍ବର ୱାର୍ଡ଼ ଯିବ।